ଦେଖନ୍ତୁ, ସିନ୍ଦୁର ଆଉ ଶଙ୍ଖା ଚୁଡ଼ି ଇଏ ତ ଦୋକାନ ବଜାରରେ କେଉଁଠି ଅଭାବ ନାହିଁ। ହାଟରେ ବଜାରରେ ସବୁଆଡ଼େ ସବୁ ଆମର ଲେଡ଼ିଜ୍ କର୍ଣ୍ଣର ଅଛି, ଯିଏ ଯେଉଁଠି ପାରିଲା କିଣିକି ଯାଇପାରିବ, ସେଥିରେ କିଛି ଅସୁବିଧା ନାହିଁ। କଥା ହେଉଛି, ଆଜି ଓୟୋର କ'ଣ ଆବଶ୍ୟକତା ପଡ଼ିଲା? ଓୟୋକୁ ଯାଉଛନ୍ତି କିଏ? କାହିଁକି ଯାଉଛନ୍ତି? ବା ଆଜି ଏଭଳି ଏକ ବିଷୟ କାହିଁକି ସମସ୍ତଙ୍କ ସାମ୍ନାକୁ ଆସିଲା? ଆର ଯଦି ମୂଳ ଆପଣ ଧରିବେ, ମୂଳ କାରଣ ହେଲା ଯେ ଯେତେବେଳେ ସମ୍ବିଧାନ, କାନୁନ, ସରକାର ସମସ୍ତେ କହିଲେ ଜଣେ ଆଉ ଜଣଙ୍କ ସହିତ ଅବୈଧ ସମ୍ପର୍କ ମଧ୍ୟ ରଖିପାରିବ, ଏଇଟା ସ୍ପଷ୍ଟ ଭାବରେ କୁହାଯାଇଛି। ଦ୍ୱିତୀୟ କଥା କ'ଣ ଆସିଲା? ଯାହାକି ଯେଉଁ ସିନ୍ଦୁର କଥାଟି ଆସିଲା, ଯେଉଁଟା ସବୁ ଯୁବପିଢ଼ିଙ୍କ ଭିତରେ ପ୍ରଶ୍ନ ଥିବ ଯେ କାହିଁକି ଜଣେ ଯାଉଛି ଓୟୋ, ଅବିବାହିତ ଲୋକ କାହିଁକି ଯିବ ସେ ଓୟୋ? ମୂଳ କଥା ହେଲା, ଯେତେବେଳେ ସରକାର, ସମ୍ବିଧାନ ସମସ୍ତେ କହିଲେ 18 ବର୍ଷ ହେଲା ପରେ, ଯେଉଁଦିନ 18 ବର୍ଷ ଆପଣଙ୍କୁ ପୁରିଗଲା, ତା ପରଦିନ ଆପଣ ଯାହା କରିବେ ସେଥିରେ କୌଣସି ଅସୁବିଧା ନାହିଁ। ସରକାରଙ୍କ ହିସାବରେ, କାନୁନ ହିସାବରେ ଆପଣଙ୍କ ମୁଣ୍ଡକୁ ସେଦିନ ହାତ ପାଇଗଲା। ତେଣୁ ଆପଣଙ୍କୁ ଆଉ ବାପା ମାଆଙ୍କର କୌଣସି ପରମିସନ୍ ନେବାକୁ ପଡ଼ିବ ନାହିଁ। ତେଣୁ ପ୍ରଶ୍ନ ଉଠୁଛି, ଇଏ 18 ବର୍ଷ ପର୍ଯ୍ୟନ୍ତ ବାପା ମା' ପାଳିଲେ, ବଡ଼ କଲେ, ଖାଇବାକୁ ଦେଲେ, ପାଠ ପଢ଼େଇଲେ, ତାଙ୍କ ସବୁ ଇଚ୍ଛା ପୂରଣ କଲେ, ତାଙ୍କ ସାର୍ଟ ପ୍ୟାଣ୍ଟ କିଣିଦେଲେ, ବହି ପଢ଼େଇଲେ, କେଉଁଠି କିଏ ଗାଡ଼ି କିଣିଲା, କେଉଁଠି ମୋବାଇଲ କିଣିଲା, ବିଭିନ୍ନ ପ୍ରକାର କଲେ। କିନ୍ତୁ ଯେଉଁ ଫ୍ୟାସିଲିଟିଟା ଆମକୁ ସମ୍ବିଧାନ ଦେଲା ଯେ 18 ବର୍ଷ ପରେ ଆମେ ଆମ ଇଚ୍ଛାରେ କାହାକୁ ପସନ୍ଦ କରିପାରିବୁ, ସେ ପୁଅ ହେଉ ବା ଝିଅ ହେଉ। ତେଣୁ ଆଜି ଏ ଜିନିଷଟି ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଲା, ମୁଁ ଆପଣଙ୍କୁ କହି ରଖେ, ଏଇଟା ମେରଠର କଥା ନୁହେଁ, ସାରା ଭାରତବର୍ଷର, ସାରା ଓଡ଼ିଶାର, ସାରା ରାଜ୍ୟର ଇଏ ଜିନିଷ ଅଛି। ଆପଣ ଯଦି ସାଧାରଣ ସ୍ତରରେ ରବିବାର ଦିନ, ରବିବାର ଦିନଟା ହିଁ, ସୋମବାର ଦିନ ସକାଳୁ ଯଦି ଆପଣ ହଂସପାଳରୁ ପିପିଲି ଆଡ଼କୁ ଯିବେ, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଯୁବକ ଆଉ ଯୁବତୀ, ଯେଉଁମାନଙ୍କର ବୟସ 20ରୁ 22 ବର୍ଷ, 25 ବର୍ଷ ଭିତରେ, ଝିଅ ପିଲା ଗୁଡ଼ାକ ସବୁ ଗାଡ଼ିରେ ବିକ୍ରମ ବେତାଳ ହେଇକିନି ସବୁ ଫେରୁଥିବେ ବେଗ୍ ପତ୍ର ଧରିକିନି। ମୁଁ ଥରେ ଯାଉଥାଏ, ମୁଁ ଥରେ ପଚାରିଲି, ମୋର ଗୋଟେ ସାଙ୍ଗଟେ ଗାଡ଼ି ଚଲାଉଥାଏ, ମୁଁ ପଚାରିଲି, ମୁଁ କହିଲି, ଆରେ ଆଜି କ'ଣ ପରୀକ୍ଷା ଅଛି? କାହିଁକିନା ଟୋକା ଗୁଡ଼ାକ, ଝିଅ ପିଲା ଗୁଡ଼ାକ ସବୁ ୟଙ୍ଗ ୟଙ୍ଗ ପିଲା ଗୁଡ଼ାକ ସବୁ ଯାଉଛନ୍ତି। ମୁଁ କହିଲି, କ'ଣ ପରୀକ୍ଷା ଅଛି କି? କହିଲା, ନା ତ। ମୁଁ କହିଲି, ଏତେ ପିଲା କ'ଣ ସାଡ଼ୁ ଏମିତି ଫେରୁଛନ୍ତି? କହିଲା, ଭାଇ, ସେ ପ୍ରାକ୍ଟିକାଲ କରିବାକୁ ଯାଇଥିଲେ। ମୁଁ କହିଲି, ଆରେ ଇଏ କି ପ୍ରକାର ପ୍ରାକ୍ଟିକାଲ? ବୁଝୁ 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 ସେ ଜିନିଷ ସେଇଆ। କଥା ହେଉଛି, ଆଜି ଆମ ପାଖରେ ଯେଉଁ ଫ୍ୟାସିଲିଟିଟା ଗୋଟେ ସମ୍ବିଧାନ ଦେଇଛି ବା କାନୁନ ଦେଇଛି, ସେଠି ବାପା ମାଆଙ୍କର ଉପସ୍ଥିତି କେତେ ରହୁଛି? ଯଦି ଆପଣ କଲେ 18 ବର୍ଷ ହେଲା ପରେ ଯଦି ସେ ପୁଅଟି ହେଉ ବା ଝିଅଟି ହେଉ, ତା ମୁଣ୍ଡକୁ ହାତ ପାଇଲା ଏବଂ ସିଏ କାନୁନ ଅନୁସାରେ ସାବାଳକ ହେଇଗଲା, ତା ଇଚ୍ଛାରେ ସେ ଯାହାକୁ ଚଏସ୍ କରିବ, ଯାହାକୁ ବାହା ହେବ। ଆପଣ ଦେଖି ବିଭିନ୍ନ ପ୍ରକାର ଘଟଣା ବି ଆସୁଛି। ତାର ଅସୁବିଧା ହେଲେ ସେ ରହିବ କେଉଁଠି? ସେଥିପାଇଁ କୌଣସି ଜାଗାରେ ସମ୍ବିଧାନ ଲେଖା ହେଇଛି? କାହିଁକି ସମ୍ବିଧାନ ଏ ଜିନିଷଟା ଲେଖା ହେଲାନି ଯେ ଯାହାକୁ 18 ବର୍ଷ ହେଇଗଲା, ଯଦି ସେ ନିଷ୍ପତ୍ତି ନେଉଛି, ସେ ନିଷ୍ପତ୍ତିର ମୂଳ ଜିନିଷଟି ବାପା ମାଆଙ୍କ ପାଖରେ ରହିବାର ଆବଶ୍ୟକତା ରହୁଛି ବା ବାପା ମା' ଜାଣିବାର ଆବଶ୍ୟକତା ରହୁଛି ବା ସେଠି ବାପା ମାଆଙ୍କୁ ମଧ୍ୟ ପକ୍ଷ କରାଯିବାର ଅଛି, ସେ ପୁଅ ବାପା ମା' ହେଉ ବା ଝିଅର ବାପା ମା' ହେଉ। ଏକ ଦ୍ୱିତୀୟ କଥା, ଯେଉଁ ଓୟୋର କଥା କହିଲେ ଯେ ସିନ୍ଦୁର ଲଗେଇକିରି ଆସିବେ ବୋଲି, ଇଏ ଗୋଟେ ଆକାଶକୁ ମାନେ ଆଈ ମାଆକୁ ନା ଜହ୍ନମାମୁକୁ, ଆଈ ମା ଜହ୍ନମାମୁ କାହାଣୀ କହିଲା ଭଳିଆ କଥା ହେଉଛି। ସିନ୍ଦୁର ଲଗେଇକି କ'ଣ ଯିବ? କାହିଁକି ଆପଣ ଓୟୋ ବାଲା କହିଲେ ନାହିଁ ଯେ ଯେଉଁ ଝିଅ ପୁଅ ଏଠିକି ଆସିବେ, ଉଭୟଙ୍କର ଆଧାର କାର୍ଡ଼ ରହିବ ଏବଂ ଯିଏ ଏଠିକି ଆସିଥିବ ତା ଥାନାକୁ ଗୋଟେ ମେସେଜ୍ ଯିବ ଯେ ଆଜି ଏ ପୁଅ ଝିଅ ଏଠିକି ଆସିଥିଲେ, ଏଠି ରହିଲେ। କାହିଁକି ନା ଆପଣ ଦେଖିବେ, ଯଦି 18 ବର୍ଷ ପୁରିକିରି ଗୋଟିଏ ଦିନ ବି ହେଉଛି, କାହା ଝିଅକୁ ଯଦି କାହା ପୁଅ ନେଇକି ପଳେଇ ଯାଉଛି କି କାହା ପୁଅ ବି ଯଦି ଲୁଚିକିରି ପଳେଇ ଯାଉଛି କି କାହା, ବେଶୀ ଝିଅ ପିଲାଙ୍କ ଘଟଣାରେ ଘଟୁଛି, ଥାନାକୁ ଯଦି ଗୋଟେ ଝିଅର ବାପ ଯାଉଛି, ସଟାକିନି ଥାନାବାଲା ପଚାର, ତୁମ ଝିଅର ବୟସ କେତେ? ସେ କହୁଛି, ଆଜ୍ଞା, 18 ବର୍ଷ ଗୋଟେ ଦିନ। କିଏ କହୁଛି 2 ଦିନ, କିଏ କହୁଛି 18 ବର୍ଷ 6 ମାସ, 18 ବର୍ଷ 3 ମାସ। ଥାନାବାଲା କହୁଛି, ତମ ଝିଅ ଗୋଟେ କାହା ସାଙ୍ଗରେ ପଳେଇ ଯାଇଥିବ। ଆଉ ତେଣୁ ମୂଳ କଥା ହେଉଛି, ତା ଝିଅକୁ ସେଣିକି ରେପ୍ ହେଇଥାଉ, ମର୍ଡ଼ର ହେଇଥାଉ କି କିଡ଼ନାପ୍ ହେଇଥାଉ କି ତାକୁ କିଏ ନେଇଯାଇଥାଉ କି କେଉଁଠି ତାକୁ କିଏ ବିକ୍ରି କରିଦେଇଥାଉ, 90 ଥାନାବାଲା କେଉଁଠି କହିବେନି ଯେ ହଁ, ଟିକେ ରୁହନ୍ତୁ, ଆମେ ବ୍ୟବସ୍ଥା ବ୍ୟସ୍ତ ହୁଅନ୍ତୁ, ଆମେ ଖୋଜୁଛୁ। ତେଣୁ ଇଏ ଜିନିଷ ଯେତେବେଳେ ଘଟଣା ଘଟୁଛି, ତେଣୁ ଯେଉଁ ଆଧାର କାର୍ଡ଼ଟି ଆମ ପାଖରେ ରହିଲା, ବାଲା କାହିଁ କହୁନି ଯେ ଯେଉଁ ଝିଅ ପୁଅ ଆମ ଯେଉଁ ଖାଲି ଓୟୋ ନୁହଁ, ଯେଉଁ ଝିଅ ପୁଅ ହୋଟେଲକୁ ଆସିଲେ, ସେ ହୋଟେଲରେ ରହିଲେ, ତାଙ୍କର ଆଧାର କାର୍ଡ଼ ରହିଲା, ତାଙ୍କର ଗାଁ ନାଁ ରହିଲା, ତାଙ୍କ ଠିକଣା ରହିଲା, ତାଙ୍କ ଥାନା ରହିଲା, ତ ନିକଟସ୍ଥ ଥାନାକୁ ପଟାକିନି ଖବର ଦେବ ଯେ ଆଜ୍ଞା, ଆପଣଙ୍କ ଅଞ୍ଚଳର ଝିଅଟି ଆମ ହୋଟେଲକୁ ଆସିଥିଲା ଗୋଟେ ପୁଅ ସାଙ୍ଗରେ। ତେଣୁ ସେ ଯିଏ ବି ହେଇଥାଉ, କାଲି ସକାଳେ ଯେତେବେଳେ ଏଫଆଇଆର୍ଟି ଯାଇ ପହଞ୍ଚିବ, ତା ବାପା ମା ଜାଣିପାରିବେ ଯେ ମୋ ଝିଅ ଆଜି ଓୟୋ ଯାଇଥିଲା କି ମୋ ପୁଅ ଆଜି ଏ ହୋଟେଲ ଯାଇଥିଲା କି ମୋ ଝିଅ ଆଜି ଓୟୋରେ ଏତେ ଦିନ ଯାଉଛି ମାସକୁ କି ବର୍ଷକୁ। ଏ ଖବରଟା ବାପା ମାଆଙ୍କ ପାଖରେ ରହିବା ଦରକାର। ତେଣୁ ପୋଲିସ ବାଲାଙ୍କୁ ବି ସୁବିଧା ହେବ ଯେ ଆଜ୍ଞା, ଆପଣ ଆସୁଛନ୍ତି, ଆପଣଙ୍କୁ ଆମକୁ ବି ଭଲ ଲାଗୁନି, ଆପଣଙ୍କ ଝିଅକୁ ବି ଆପଣ ସମ୍ଭାଳିକି ରଖନ୍ତୁ। ଯେଉଁ ଭୟର ବାତାବରଣ, ଗୋଟେ ସଂସ୍କାରର ଯେଉଁ ମାନେ ଅଭାବ।
ଇଏ ସମ୍ବିଧାନ ଦ୍ୱାରା ଏଟାକୁ ନଷ୍ଟ କରିଦିଆଯାଇଛି, ଏଇଟା ସ୍ପଷ୍ଟ। ତେଣୁ ଆଜି ଓୟୋ ବାଲା ଲାଷ୍ଟକୁ କହିଲେ ତମେ ସିନ୍ଦୁର ଲଗେଇବ ଏଠିକି ଆସିବ, ତାହେଲେ କାହିଁକି? ତାହେଲେ ଯିଏ ମୁସଲିମ ଲୋକ ସେ ସିନ୍ଦୁର ଲଗେଇକି ଯିବ, ଯିଏ ଖ୍ରୀଷ୍ଟିଆନ ଲୋକ ସେ ସିନ୍ଦୁର ଲଗେଇକି ଯିବ ନା? ଏଇଟା କେବଳ ଇଏ ଗୋଟେ ପୁଣି ଗୋଟେ ଆରମ୍ଭ ହେଇଗଲା ଯେ ସାମ୍ବିଧାନିକ ଦ୍ୱାରା ହିନ୍ଦୁ ଧର୍ମକୁ କିଭଳି ଭାବରେ ବଦନାମ କରାଯାଇପାରିବ। ତେଣୁ ଇଏ ଜିନିଷରୁ ନିବୃତ୍ତ ରହି ସମୟର ପରିବର୍ତ୍ତନ ସହିତ ସମ୍ବିଧାନର ପରିବର୍ତ୍ତନ ନିହାତି ଆବଶ୍ୟକତା ରହୁଛି। କାହିଁକି ନା ଆଜି ମୁଁ ଯେଉଁ ପ୍ରଶ୍ନ ଆପଣଙ୍କ ଆଗରେ କହିଲି, କୌଣସି ବାପା ମାଆଙ୍କୁ ପଚାରନ୍ତୁ, କାହାର ଇଚ୍ଛା ନଥିବ ଯେ ତା ଝିଅଟା ଯେତେବେଳେ ବଡ଼ ହେଉଛି, ତାର ସେ ଯେତେ ଗରିବ ହୋଇଥାଉ ଯେତେ ଧନୀ ହେଇଥାଉ, ତା ଝିଅଟି ବାହା ହେବ, ତାର ଇଚ୍ଛା ଥିବ କି କ'ଣ, ତା ବାପା ମାଆଙ୍କର ଗୋଟେ କ'ଣ ଇଚ୍ଛା ଥିବ। କେବେ ଆପଣ ଦେଖିଲେଣି କୌଣସି କାନୁନ ଅନୁସାରେ ଯେ ବାପାଟାକୁ ପଚାରିକିରି ଝିଅ ଯିବ ସେଠି ବାହା ହେବ? କୌଣସି ଜାଗାରେ ନଥିବ। ହଜାରେ କେସ୍ ଆପଣ ଦେଖିବେ, ଝିଅ ଆଇଦର ଲୁଚିକି ପଳେଇଯାଉ। ଆପଣ ଏବେ ନିକଟରେ ଗୋଟେ ଦେଖିଥିବେ, ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା ଗଞ୍ଜାମ ପଟରୁ, ତା ମା ଯାଇ ସେ ଝିଅ ଗୋଡ଼ ତଳେ ପଡ଼ି କାନ୍ଦୁଛି, ତା ଝିଅ ତାକୁ ଠେଲି ଦେଉଛି। କାହିଁକି? ଏଇଟା କ'ଣ ସମ୍ବିଧାନର ଗୋଟେ ସ୍ୱୀକୃତି ଦେଲା ସମ୍ବିଧାନ? ଏଇଟା ତମେ କରିଦେଲା।
ତାହେଲେ ଆପଣ କଣ କହୁଛନ୍ତି, ଯୋଉ ସିନ୍ଦୁର ପିନ୍ଧା ନିୟମଟା ଠିକ୍ ନୁହେଁ?
ଟୋଟାଲି ସିନ୍ଦୁର କାହିଁ ପିନ୍ଧିକି ଯିବ? ଆପଣ ଆଧାର କାର୍ଡ଼ ରଖୁନାହାନ୍ତି, ଆଧାର କାର୍ଡ଼ ରଖିବେ, ଆଧାର କାର୍ଡ଼ ଅନୁସାରେ
ଏ ହିନ୍ଦୁ ଧର୍ମକୁ ଗୋଟେ ମଜା କଲା ଭଳିଆ ହେଉଛି।
ନିଶ୍ଚିତ ଭାବରେ। ଯଦି ସେ ସିନ୍ଦୁରଟା ପିନ୍ଧିକି ଯିବ, ମୁଁ କହିଲି ସିନ୍ଦୁର କ'ଣ ହାଟରେ ବଜାରରେ ମିଳୁନି? ମୁଁ ଆଜି ପିନ୍ଧିକି ଯିବି, ହୋଟେଲରେ ଯିବି ତ ଗୋଟେ ରାତି ରହିବି କି 2 ଦିନ ରାତିରେ ରହିବି, ମୁଁ ସିନ୍ଦୁରଟା ପିନ୍ଧିକି ପଳେଇବି, ଚୁଟିଟା ପିନ୍ଧିକି ପଳେଇଲି, କାଲି ସକାଳେ ଆଇଲି, ମୁଁ ଗଲି ସେଠୁ ଉଠି ହାଟିକିନି ଆଇଲି, ଗାଧେଇ ପାଧେଇ ପଳେଇଲି, ସିନ୍ଦୁର ପିନ୍ଧି ଲିଭେଇ ଦେଲି, ଫୋପାଡ଼ି ଦେଇ ପଳେଇଲି। ତାପରେ ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ମଜାକ, ଆଉ ଗୋଟେ ୟାକୁ ମାନେ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ବା ବଦନାମ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ।
ଧନ୍ୟବାଦ।